Morning students, welcome to my channel PR Collaborative Education. ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲେ ପୃଥିବୀର ଆଭ୍ୟନ୍ତରର ଶିଳା ଓ ଖଣିଜ। ଏଇଟା ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଏହାର ପ୍ରଶ୍ନାବଳୀ କାର୍ଯ୍ୟକ୍ରମ କରିବା। ପ୍ରଶ୍ନାବଳୀର ପ୍ରଥମ ପ୍ରଶ୍ନଟି ଅଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଆଇରେ ଦେଇଛି, ପୃଥିବୀ କେଉଁ ତିନୋଟି ସ୍ତର ଦ୍ୱାରା ଗଠିତ ହୋଇଛି? ପୂର୍ବ କ୍ଲାସରେ ଆମେ ଆଲୋଚନା କରିସାରିଛେ ପୃଥିବୀ କେଉଁ ତିନୋଟି ସ୍ତର ଦ୍ୱାରା ଗଠିତ ହୋଇଛି। ତାର ଆନ୍ସରଟି ଏଠି ଲେଖିଦିଆଯାଇଛି। ଦେଖ, କେଉଁ ତିନୋଟି ସ୍ତର ହେଲା? ଗୋଟେ ହେଲା ଭୂତ୍ୱକ, ଗୋଟେ ହେଲା ମାଣ୍ଟାଲ, ଆଉ ଗୋଟେ ହେଲା କୋର। ମାଣ୍ଟାଲ ବା ତାକୁ ମଧ୍ୟମଣ୍ଡଳ କୁହାଯାଉଛି, ଆଉ ଗୋଟେ କୋର ବା ତାକୁ କେନ୍ଦ୍ରମଣ୍ଡଳ ବୋଲି କୁହାଯାଉଛି। ଏବେ ଆମେ 2 ଆଇର ପ୍ରଶ୍ନଟି ଦେଖିବା। 2 ଆଇର କ'ଣ ଅଛି ନା, ଶିଳା କ'ଣ? ଶିଳା କ'ଣ? ଖଣିଜ ପଦାର୍ଥର ମିଶ୍ରଣରେ ଶିଳାର ସୃଷ୍ଟି ହୋଇଥାଏ। ଖଣିଜ ପଦାର୍ଥର ମିଶ୍ରଣରେ ଶିଳାର ସୃଷ୍ଟି ହୋଇଥାଏ। ଶିଳା ଗୁଡ଼ିକର ରଙ୍ଗ, ଆକାର ଓ ଗଠନ ଭିନ୍ନ ଭିନ୍ନ ଥାଏ। ଏଇଟା ମଧ୍ୟ କାଲି ଆଲୋଚନା କରିଥିଲେ। ଶିଳା ଗୁଡ଼ିକର ରଙ୍ଗ, ଆକାର ଓ ଗଠନ ଭିନ୍ନ ଭିନ୍ନ ଥାଏ। ଏବେ ଆମେ ଥାର୍ଡ I କ୍ୱେଶ୍ଚନକୁ ଯିବା। ତିନି ପ୍ରକାରର ଶିଳାର ନାମ ଲେଖ। କାଲି ଆମେ ଆଲୋଚନା କରୁଛେ ତିନି ପ୍ରକାର ଶିଳାର ନାମ କ'ଣ କ'ଣ ଥିଲା ନା, ଆଗ୍ନେୟ ଶିଳା, ଅବକ୍ଷିପ୍ତ ଶିଳା, ରୂପାନ୍ତରିତ ଶିଳା। ଆଗ୍ନେୟ ଶିଳା, ଅବକ୍ଷିପ୍ତ ଶିଳା, ରୂପାନ୍ତରିତ, ଏଇ ତିନି ପ୍ରକାର ଶିଳାର ନାମ ଥିଲା ନା? କ'ଣ କ'ଣ ଥିଲା ନା, ଗୋଟେ ଥିଲା ଆଗ୍ନେୟ ଶିଳା, ଗୋଟେ ସ୍ତରୀଭୂତ ଶିଳା, ଗୋଟେ ରୂପାନ୍ତରିତ ଶିଳା। ଏଇ ତିନି ପ୍ରକାର ଶିଳା ଆମେ ପଢିଥିଲୁ। ଏବେ ଆମେ ଆଇଭିର କ୍ୱେଶ୍ଚନ ଆନ୍ସର। ଆଇଭିର କ୍ୱେଶ୍ଚନ ଆନ୍ସର କ'ଣ ଅଛି ନା, ନିସ୍ରବଜ ଆଗ୍ନେୟ ଶିଳା କିପରି ସୃଷ୍ଟି ହୁଏ? କିଏ ନା, ନିସ୍ରବଜ ଆଗ୍ନେୟ ଶିଳା କିପରି ସୃଷ୍ଟି ହୁଏ? ଆଲୋଚନା କରିଥିଲେ ଆମେ କାଲି, ଦେଖିବା। ଯେତେବେଳେ ଭୂତ୍ୱକର ଉତ୍ତପ୍ତ ତରଳ ମାଗମା ଜ୍ୱାଳାମୁଖୀ ଦେଇ ଭୂପୃଷ୍ଠରେ ଲାଭା ଭାବରେ ଜମା ହୋଇ ଶୀଘ୍ର ଶୀତଳ ଓ କଠିନ ହୋଇଯାଏ, ତାକୁ ନିସ୍ରବଜ ଆଗ୍ନେୟ ଶିଳାରେ ପରିଣତ ହୁଏ। ଜମା ହୋଇ ଶୀତଳ କଠିନ ହୋଇ ନିସ୍ରବଜ ଆଗ୍ନେୟ ଶିଳାରେ ପରିଣତ ହୋଇଥାଏ। ତାହେଲେ ନିସ୍ରବଜ ଆଗ୍ନେୟ ଶିଳା କିପରି ସୃଷ୍ଟି ହୁଏ ନା, ଯେତେବେଳେ ଭୂତ୍ୱକରେ ଉତ୍ତପ୍ତ ତରଳ ମାଗମା ଜ୍ୱାଳାମୁଖୀ ଦେଇ ଭୂପୃଷ୍ଠରେ ଲାଭା ଭାବରେ ଜମା ହୋଇ ଶୀଘ୍ର ଶୀତଳ ଓ କଠିନ ହୋଇ ନିସ୍ରବଜ ଆଗ୍ନେୟ ଶିଳାରେ ପରିଣତ ହୁଏ। ଏବେ ଭିର କ୍ୱେଶ୍ଚେନ୍, ଶିଳା ଚକ୍ର କହିଲେ କ'ଣ ବୁଝ? ଶିଳା ଚକ୍ର କହିଲେ କ'ଣ ବୁଝାଏ? ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାଏ। ଏହି ପରିବର୍ତ୍ତନ ଏକ ଅନିୟମିତ ଧାରାରେ ହୋଇଥାଏ। ଏହାକୁ ଶିଳାଚକ୍ର କୁହାଯାଏ। ଆଗ୍ନେୟ ଶିଳା ଛୋଟ ଛୋଟ ଖଣ୍ଡ ହୋଇ ନିମ୍ନଭୂମିରେ ଜମା ହୁଏ, କ୍ରମେ ଅବକ୍ଷିପ୍ତ ଶିଳାରେ ପରିଣତ ହୋଇଥାଏ, ପରିଣତ ହୁଏ। ଏଇଟା ଲେଖିବା ଦରକାର ନାହିଁ। ଏ ଯାଏଁ ଲେଖିବ ନା, ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାଏ। ଏହି ପରିବର୍ତ୍ତନ ଏକ ନିୟମିତ ଧାରାରେ ହୋଇଥାଏ। ଏହାକୁ ଶିଳାଚକ୍ର ବୋଲି କୁହାଯାଏ। ଆଗ୍ନେୟ ଶିଳାର ଏଠି ଉଦାହରଣ ଦେଇଥିଲେ ଗୋଟେ, ଆଗ୍ନେୟ ଶିଳା ଛୋଟ ଛୋଟ ଖଣ୍ଡ ହୋଇ ନିମ୍ନଭୂମିରେ ଜମା ହୁଏ, କ୍ରମେ ଏହା ଅବକ୍ଷିପ୍ତ ଶିଳାରେ ପରିଣତ ହୁଏ। କ୍ରମେ ଏହା କେଉଁ ଶିଳାରେ ପରିଣତ ହୁଏ? ଅବକ୍ଷିପ୍ତ ଶିଳାରେ ପରିଣତ ହୋଇଥାଏ। ଆଇବି କ୍ୱେଶ୍ଚନ ଯିବା, ଶିଳାର କି କି ବ୍ୟବହାର ରହିଛି? ବ୍ୟବହାର ରହିଛି। ଭିଆଇ କ୍ୱେଶ୍ଚନ କେତେ ଅଛି? ଶିଳାର କି କି ପ୍ରକାରର ବ୍ୟବହାର ରହିଛି? ଏବେ ଆମେ ଦେଖିବା ଶିଳାର କି କି ପ୍ରକାର ବ୍ୟବହାର। ଶିଳାର ଆମେ କ'ଣ ବ୍ୟବହାର କରୁ? ଏକ ତ ଘର ତିଆରି କରିପାରୁ, ଦୁଇ ତ ରାସ୍ତାଘାଟ ତିଆରି କରିପାରୁ, ବାଲି ଖେଳ ଖେଳିପାରୁ, ସାଜସଜ୍ଜା ଉପକରଣ କରିପାରୁ। ଏଇ ଚାରିଟା ହିଁ ଲେଖିବା ଏକ୍ଜାମ୍ପଲର, ଆଉ କିଛି ନାହିଁ। ସେଟାର କ୍ୱେଶ୍ଚନ ହିଁ ଖାଲି କହିଛି କି କି ବ୍ୟବହାର କରୁଛେ। ଘର ତିଆରି ଆମେ କରିପାରୁଛେ, ରାସ୍ତା ତିଆରି କରିପାରୁଛେ, ବାଲି ଖେଳ କରିପାରୁଛେ, ସାଜସଜ୍ଜା ଉପକରଣ ମଧ୍ୟ ଆମେ କରିପାରୁଛେ। କାହା ଦ୍ୱାରା? ଶିଳା ଦ୍ୱାରା। ଏବେ ଆମର ଶେଷ କ୍ୱେଶ୍ଚନଟା ଆସିଲା, ରୂପାନ୍ତରିତ ଶିଳା କ'ଣ? ରୂପାନ୍ତରିତ ଶିଳା କ'ଣ? ରୂପାନ୍ତରିତ ଶିଳା ଭୂ ଆଭ୍ୟନ୍ତରରେ ଅତ୍ୟଧିକ ଚାପ ଓ ତାପ ପ୍ରଭାବରେ କେତେକ ଆଗ୍ନେୟ ଓ ସ୍ତରୀଭୂତ ଶିଳା ରୂପ ଗୁଣରେ ପରିବର୍ତ୍ତନ ହୁଏ। ଭୂ ଆଭ୍ୟନ୍ତରରେ ଅତ୍ୟଧିକ ତାପ ଓ ଚାପ ପ୍ରଭାବରେ କେତେକ ଆଗ୍ନେୟ ଓ ସ୍ତରୀଭୂତ ଶିଳା ରୂପ ଗୁଣରେ ପରିଣତ ହୁଏ। ଫଳରେ ଏଗୁଡ଼ିକ ନୂତନ ଶିଳାରେ ପରିଣତ ହୁଅନ୍ତି। ଏଗୁଡ଼ିକ କି ଶିଳା? ନୂତନ ଶିଳାରେ ପରିଣତ ହୁଅନ୍ତି। ଏଗୁଡ଼ିକୁ ରୂପାନ୍ତରିତ ଶିଳା କୁହାଯାଏ। ଏଗୁଡ଼ିକୁ କି ଶିଳା କୁହାଯାଏ? ରୂପାନ୍ତରିତ। ଉଦାହରଣ ସ୍ୱରୂପ କମର୍ଦ୍ଦ ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍ ଓ ଚୂନପଥର ମାର୍ବଲରେ ପରିଣତ ହୋଇଥାଏ। ଏତିକି ଆମେ ଲେଖିବା, ସ୍ଲେଟ୍, ଚୂନପଥର, ମାର୍ବଲରେ ପରିଣତ ହୋଇଥାନ୍ତି। ଏବେ ଆମେ 2 ନମ୍ବର ପ୍ରଶ୍ନଟିର ଉତ୍ତର। 2 ନମ୍ବର ଦେଇଛି କ'ଣ ନା ଠିକ୍ ଉତ୍ତର ବାଛି ଲେଖ। ଠିକ୍ ଉତ୍ତର ବାଛି ଲେଖିବା ପାଇଁ ସେ କହିଛି। ଦେଇଛି ଅର୍ଦ୍ଧ ତରଳ ମାଗମାରୁ କେଉଁ ଶିଳା ସୃଷ୍ଟି ହୋଇଥାଏ? ଅର୍ଦ୍ଧ ତରଳ ମାଗମାରୁ କେଉଁ ଶିଳା ସୃଷ୍ଟି ହୋଇଥାଏ? ତିନିଟା ଅପସନ୍ ଦେଇଛି, ଗୋଟେ ଦେଇଛି ଆଗ୍ନେୟ, ଆଉ ଗୋଟେ ଅବକ୍ଷିପ୍ତ, ଆଉ ଗୋଟେ ରୂପାନ୍ତରିତ। ଆନ୍ସର କ'ଣ ହବ ନା ଆଗ୍ନେୟ। ଆଉ ଅର୍ଦ୍ଧ ତରଳ ମାଗମାରୁ କେଉଁ ଶିଳା ସୃଷ୍ଟି ହୋଇଥାଏ? ଆଗ୍ନେୟ ଶିଳା। ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? ପୃଥିବୀର ଗଭୀରତମ ସ୍ତର ମାନେ ସବା ତିନିଟା, ଉପରେ ଭୂତ, ଉପରେ ରହିଲା କି ଭୂତ୍ୱକ, ତାପରେ ମାଣ୍ଟେଲା, ତାପରେ କୋର। ତାହେଲେ ଗଭୀରତମ କିଏ ହେଲା? କୋର ହେଲା। ଗଭୀରତମ ସ୍ତର କିଏ ହେଲା? କୋର ହେଲା। ସୁନା, ପେଟ୍ରୋଲିୟମ, କୋଇଲା ଏହା କ'ଣ ନା ସୁନା, ପେଟ୍ରୋଲିୟମ, କୋଇଲା ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ଖଣିଜ। ସୁନା, ପେଟ୍ରୋଲିୟମ, କୋଇଲା ଏଗୁଡ଼ା ସବୁ କିସ ହବ ନା ଆମର ଖଣିଜ ହବ। କେଉଁଟି ଜୀବାଶ୍ମ ଥିବା ଶିଳା? କେଉଁଟି ଜୀବାଶ୍ମ ଥିବା ଶିଳା? ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳା ଯାହା କୁହେ, ଅବକ୍ଷିପ୍ତ ଶିଳା, ସେଇଥିରେ ଜୀବାଶ୍ମ ଥିବା ଶିଳା ବୋଲି ତାକୁ କୁହାଯାଏ। କେଉଁ ସ୍ତରଟି ପୃଥିବୀର ସବୁଠୁ ପତଳା ସ୍ତର? କୋଉଟା ପୃଥିବୀର ଆଗେ ପଢ଼ିଛେ ଆମେ ଭୂତ୍ୱକ, କାହିଁକିନା ମହାଦେଶ ତଳେ ଏଇଟା 50 କିଲୋମିଟର ଯାଇଛି ଆଉ ମହାସାଗର ତଳେ ଏଇଟା 5 କିଲୋମିଟର ଯାଇଛି। ସେଥିପାଇଁ ଏଇଟା ହଉଛୁ। ଆଉ ସବୁ କେତେ? ମଧ୍ୟମଣ୍ଡଳ କେତେ ଯାଇଛି? 2900 କିଲୋମିଟର। କୋର କେତେ ଯାଇଛି? 3500 କିଲୋମିଟର। ତ ସବୁଠୁ କମ ପତଳା ସ୍ତର କିଏ ହେଲା ତାହେଲେ? ଭୂତ୍ୱକ ହେଲା ସବୁଠୁ ପତଳା ସ୍ତର ଭୂତ୍ୱକ। ଏବେ ଆମେ ଦେଖିବା ମ୍ୟାଚ୍ ଦେଖିବା କ ସ୍ତମ୍ଭ ଖ ସ୍ତମ୍ଭ। କ ସ୍ତମ୍ଭ ଖ ସ୍ତମ୍ଭରେ, କ ସ୍ତମ୍ଭରେ ଦେଇଛି କୋର, ଖଣିଜ ଦ୍ରବ୍ୟ, ଶିଳା, କମର୍ଦ୍ଦ, ସିଆଲ। ଖ ସ୍ତମ୍ଭରେ କ'ଣ ଦେଇଛି ନା ସ୍ଲେଟ୍ରେ ପରିଣତ ହୁଏ, ରାସ୍ତା ଓ ଗୃହ ନିର୍ମାଣରେ ବ୍ୟବହାର ହୁଏ, ସିଲିକନ୍ ଓ ଆଲୁମିନାରେ ଗଠିତ, ନିର୍ଦ୍ଦିଷ୍ଟ ରାସାୟନିକ ଗଠନ ହୋଇଥାଏ, ସବୁଠାରୁ ଗଭୀରତମ ସ୍ତର। ବର୍ତ୍ତମାନ ଆମେ ଦେଖିବା କୋର। କୋରଟା କ'ଣ ନା ସବୁଠୁ ଗଭୀରତମ ସ୍ତର। ତେବେ ଆମେ କ'ଣ କରିବା ନା କୋରରୁ ଗୋଟେ ଗାର ନେଇକି ସବୁଠୁ ଗଭୀରତମ ସ୍ତରରେ ଆମେ ଲଗେଇଦେବା। କୋର ହେଲା ଗଭୀରତମ ସ୍ତର। ତାର ଖଣିଜ ଦ୍ରବ୍ୟ, ଖଣିଜ ଦ୍ରବ୍ୟ କିସ ହେଉଛି ନା ନିର୍ଦ୍ଦିଷ୍ଟ ରାସାୟନିକ ଗଠନ ଥାଏ। ଖଣିଜ ଦ୍ରବ୍ୟରେ ନିର୍ଦ୍ଦିଷ୍ଟ ରାସାୟନିକ ଗଠନ ଥାଏ। ତାପରେ କିଏ ଆସିଲା ନା ଶିଳା। ଶିଳାରେ କ'ଣ କରେ? ରାସ୍ତା ଗୃହ ନିର୍ମାଣ କରେ। ଲଙ୍ଗ କ୍ୱେଶ୍ଚନ ଆମେ ଲେଖି ସାରିଛେ। ଶିଳାରେ କ'ଣ ହୋଇଥାଏ? ରାସ୍ତା ଗୃହ ନିର୍ମାଣ ହୋଇଥାଏ। ତାପରେ ଆସିଲା କିସ? କମର୍ଦ୍ଦ। କମର୍ଦ୍ଦରେ କ'ଣ ହୋଇଥାଏ ନା ସ୍ଲେଟ୍ରେ ପରିଣତ ହୋଇଥାଏ। କର୍ଦ୍ଦମଟା ସ୍ଲେଟ୍ରେ ପରିଣତ ହୋଇଥାଏ। ତାପରେ କିଏ ଆସିଲା ନା ସିଆଲ। ସିଆଲ କିସ ହବ ନା ସିଲିକନ୍ ଓ ଆଲୁମିନାରେ ଗଠନ ହୋଇଥାଏ। ଆଜି ଆମେ ସବୁତକ ପ୍ରଶ୍ନ ଉତ୍ତର ଏହାର ଆଲୋଚନା କରିଦେଲେ। ଏଇ ପ୍ରଶ୍ନ ଉତ୍ତର ସରିଲା ସେକେଣ୍ଡ ବିଷୟଟାର। ୟା ପର କ୍ଲାସ୍ ଆମେ ତୃତୀୟ ଅଧ୍ୟାୟଟି ନେଇକି, ତୃତୀୟ ପାଠଟି ନେଇକି ଆସିବା। ସେଥିପାଇଁ watching, share and subscribe. Thank to all watch this video. Thank you.